ତ ଏସିଆ କପ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଜଲବା ଜାରି। ଜି ହଁ ଦର୍ଶକ ବନ୍ଧୁ, ଆପଣମାନେ ହାଲିରେ ଜାଣିଥିବେ, ଆମର ଭାରତର ମ୍ୟାନେଜମେଣ୍ଟ ବା ବିସିସିଆଇ ତରଫରୁ ଏସିଆ କପ୍ ପାଇଁ 15 ଜଣିଆ ସଦସ୍ୟ ଘୋଷଣା ହୋଇସାରିଛି, ଯାହା ମଧ୍ୟରେ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନର ଦାୟିତ୍ୱ ଦିଆଯାଇଛି, ଶୁଭମନ ଗିଲ୍କୁ ଉପାଧିନାୟକ ଦାୟିତ୍ୱ ଦିଆଯାଇଛି, ଭାରତରୁ କିଛି ସିନିୟର ଖେଳାଳିଙ୍କୁ ରେଷ୍ଟ ଦିଆଯାଇଛି ବା ତାଙ୍କୁ ବାଦ ଦିଆଯାଇଛି, ଆଉ ପୁରା ୟଙ୍ଗ ଟିମ୍କୁ ଚାନ୍ସ ମିଳିଛି ଏସିଆ କପ୍ରେ ଏଥରକ ଜଲବା କରିବା ପାଇଁ। ଜି ହଁ ଦର୍ଶକ ବନ୍ଧୁ, ତ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଦମଦାର ଫର୍ମରେ ଅଛନ୍ତି, କାରଣ ତିନୋଟି ଅଭ୍ୟାସ ମ୍ୟାଚ୍ ପରେ ବର୍ତ୍ତମାନ ଇନଷ୍ଟା କ୍ୱାଡ଼ ମ୍ୟାଚ୍ରେ ଯେଉଁ ଖେଳାଯାଇଥିଲା ଅଭ୍ୟାସ ମ୍ୟାଚ୍, ଭାରତ ଏ ଟିମ୍ ଆଉ ଇନଷ୍ଟା କ୍ୱାଡ଼ ମ୍ୟାଚ୍ରେ ଯେଉଁ ଟି20ର ଅଭ୍ୟାସ ମ୍ୟାଚ୍, ଲାଷ୍ଟ ଅଭ୍ୟାସ ମ୍ୟାଚ୍ ଥିଲା, ଏହି ମ୍ୟାଚ୍ରେ ଇନଷ୍ଟା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 225 ରନ୍ ଏକ ଟାର୍ଗେଟ୍ କରିଥିଲା। ଜି ହଁ ଦର୍ଶକ ବନ୍ଧୁ, 20 ଓଭରରେ 225 ରନ୍ କମ୍ ନଥିଲା, କିନ୍ତୁ ଭାରତ ଏ ଟିମ୍ ପାଇଁ ବ୍ୟାଟିଂ କରିବାକୁ ଆସିଥିଲେ ବୈଭବ ସୂର୍ଯ୍ୟବଂଶୀ ଆଉ ସୂର୍ଯ୍ୟକୁମାର ଯାଦବ। ଏହି ଓପନିଂ ଯୋଡ଼ି ହିଁ ଧୂଆଁଧାର ବ୍ୟାଟିଂ କରିଥିଲେ ଆଉ ଭାରତ ଏକୁ 10 ୱିକେଟରେ ମାନେ ଜିତିଥିଲେ। ଜି ହଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀଙ୍କ ପରେ ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ମ୍ୟାଚ୍ରେ ଦମଦାର ଶତକ ମାରିଥିଲେ। ଓପନିଂ ଯୋଡ଼ି ପାଇଁ ଏହି ଦୁଇ ଜଣ ଯାକ 10 ୱିକେଟରେ ଭାରତ ଏ ଟିମ୍କୁ ବିଜୟୀ କରାଇଥିଲେ। ତ ବଢ଼ିଆ ଦମଦାର ବ୍ୟାଟିଂ କରିଥିଲେ ସୂର୍ଯ୍ୟକୁମାର ଯାଦବ। ତ ଭାରତୀୟ ଟିମ୍ ପାଇଁ ଏକ ଖୁସି ଖବର, କାରଣ ଭାରତର ଅଧିନାୟକ ଯିଏକି ହୁଅନ୍ତି ଏସିଆ କପ୍ର ଅଧିନାୟକ ହେବେ, ଟି20ର କ୍ୟାପ୍ଟେନ୍ ହେବେ ସୂର୍ଯ୍ୟକୁମାର ଯାଦବ। ସିଏ ବର୍ତ୍ତମାନ ଏମିତି ଫର୍ମରେ ଅଛନ୍ତି, ଖାଲି ଚୌକା ଛକାର ତ ବର୍ଷା କରୁଛନ୍ତି, କିନ୍ତୁ ସେଞ୍ଚୁରୀ ପରେ ସେଞ୍ଚୁରୀ ମାରି, ଶତକ ପରେ ଶତକ ମାରି ଚାଲିଛନ୍ତି। ସେ ହେଉଛନ୍ତି ଆମର ସୂର୍ଯ୍ୟକୁମାର ଯାଦବ। ଯେଉଁ ଦର୍ଶକ ବନ୍ଧୁ, ସେ ବହୁତ ଦିନ ହେଲା କ୍ରିକେଟରୁ ଦୂରେଇ ଥିଲେ, ତାଙ୍କର ହାର୍ନିଆ ଅସ୍ତ୍ରୋପଚାର ହେଇଥିଲା। ତ ସେ ଖୁବ୍ ଶୀଘ୍ର ମଇଦାନକୁ ବର୍ତ୍ତମାନ ଆସିସାରିଛନ୍ତି। ତ ଏସିଆ କପ୍ ଅଭ୍ୟାସ ମ୍ୟାଚରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ତ ଇନଷ୍ଟା କ୍ୱାଡ଼ ଅଭ୍ୟାସ ମ୍ୟାଚରେ ସେ ମଧ୍ୟ ଆହୁରି ଏକ ଧମାକାଦାର ଶତକ ମାରିଛନ୍ତି ଏହି ଅଭ୍ୟାସ ମ୍ୟାଚରେ। ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଇଣ୍ଡିଆ ଟିମ୍ର ବର୍ତ୍ତମାନ ଦମଦାର ଫର୍ମରେ ଅଛନ୍ତି, କାରଣ ଯେଉଁ ଭଳିଆ ବ୍ୟାଟିଂ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ ଆଉ ସୂର୍ଯ୍ୟକୁମାର ଯାଦବ, ତ ଭାରତ ଏଥର ଏସିଆ କପ୍ ମାନେ ଜିତିବାଟା ଥୟ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏସିଆ କପ୍ରେ ପୁଣି ଏକ ଧମାକାଦାର ଶତକ ସୂର୍ଯ୍ୟକୁମାର ଯାଦବଙ୍କ। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଏମିତିଆ ଭିଡ଼ିଓ ଯଦି ସୂର୍ଯ୍ୟକୁମାର ଯାଦବ, ବୈଭବ ସୂର୍ଯ୍ୟଙ୍କ ଉପରେ ଆପଣ ଦେଖିବାକୁ ଚାହାନ୍ତି ବା ଏଇଭଳିଆ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତ ଗୋଟିଏ ଲାଇକ୍ କରିବେ, ଯାହାଦ୍ୱାରା ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।